କାର୍ତ୍ତିକ ମାସର ପହିଲି ସକାଳ। ଧାନମଣ୍ଡଳ ଗାଁର ଚାଷୀ ଜଗୁ ପାଇଁ ଏହା ଥିଲା ତାର ନିତିଦିନିଆ କାମର ପ୍ରାରମ୍ଭ। ଜଙ୍ଗଲକୁ ଛେଳିପଲ ନେଇ ଯିବା, ଦିନସାରା ସେମାନଙ୍କୁ ଚରାଇବା ଏବଂ ସନ୍ଧ୍ୟା ପୂର୍ବରୁ ହିଁ ଘରକୁ ଫେରିଆସିବା ହେଲା ତାର ନିତିଦିନର କାମ। ସେଦିନ ମଧ୍ୟ ଜଗୁ ତାର ପରିଶ୍ରମର ବୋଝ କାନ୍ଧରେ ଲଦି ଜଙ୍ଗଲ ଭିତରକୁ ପଶି ଯାଇଥିଲା। ଗୋଟେ ହାତରେ ବାଡ଼ି ଓ ଅନ୍ୟ ହାତରେ ଗାମୁଛାରେ ବନ୍ଧା ହୋଇଥିବା ପଖାଳ ଭାତ, ଆଳୁ କଷା ଆଉ ଚିଙ୍ଗୁଡ଼ି ତରକାରୀ ପୁଡ଼ିଆରେ ବାନ୍ଧି ସେ ସାଙ୍ଗରେ ଧରିଥାଏ। ସକାଳ ବିତିଯାଇ ଦ୍ୱିପହର ହେଲା। ଖରା ଧୀରେ ଧୀରେ ମୁଣ୍ଡ ଉପରୁ ଉଭେଇ ଆସିଲାନି। ଛେଳିମାନେ ତ ଦୂରରେ ଘାସ ଖାଇବାରେ ବ୍ୟସ୍ତ ଥାଆନ୍ତି। ସେତେବେଳକୁ ଜଗୁକୁ ଭୀଷଣ ଭୋକ ହେଲା। ସେ ଏକ ବିଶାଳ ବରଗଛ ମୂଳରେ ବସି ସେଇଠି ଖାଇବା ଆରମ୍ଭ କରିଲା। ନିଜର ସେ ଦେଶୀ ଖାଦ୍ୟର ଲୋଭନୀୟ ସ୍ୱାଦରେ ସେତେବେଳକୁ ଜଗୁ ଆଉ କିଛି ମନେ ପକାଇଲା ନାହିଁ। ସେ ସେମିତି ଖାଇବାରେ ଲାଗିଲା। ଅଳ୍ପ ସମୟ ଭିତରେ ଖାଇବା ସରିଗଲା। ଜଙ୍ଗଲର ପରିବେଶ ସେତେବେଳେ ପ୍ରାୟତଃ ନିର୍ଜନ ଓ ନିଛାଟିଆ ହୋଇସାରିଥାଏ। କାର୍ତ୍ତିକ ମାସର ସେ ମିଠା ଥଣ୍ଡା ପବନ ଦେହକୁ ଛୁଇଁ ହେଇଯାଉଥାଏ। ଉପରୁ ଆସୁଥିବା ହାଲକା ସୂର୍ଯ୍ୟକିରଣର ଉଷ୍ମତା ସାଙ୍ଗକୁ ଏହି ଶାନ୍ତି ବାତାବରଣରେ ଜଗୁର ଆଖି ଆସ୍ତେ ଆସ୍ତେ ମାଡ଼ି ହେଇଗଲା। ସେ ସେଇଠି ସେଇ ଗଛ ମୂଳରେ ହିଁ ନିଘୋଟ ନିଦରେ ଶୋଇପଡ଼ିଲା। ଏପରି ଗାଢ଼ ନିଦ ତାକୁ କେବେ ବି ଆଗରୁ ଆସିନଥାଏ। ତେବେ ଯେତେବେଳେ ତାର ସେ ନିଘୋଟ ନିଦଟା ଭାଙ୍ଗିଲା, ଆଖି ସାମ୍ନାର ଦୃଶ୍ୟ ଦେଖି ସେ ତୁରନ୍ତ ଚମକି ପଡ଼ିଲା। ଚାରିଆଡ଼କୁ ଅନାଇଲା, ସୂର୍ଯ୍ୟ କେଉଁଆଡ଼େ ଅସ୍ତ ହେଇ ସାରିଲେଣି। ଆକାଶରେ ଦୁଇ ଗଡ଼ି ଅନ୍ଧାର ଘୋଟି ଆସିଲାନି। ଯାହା ମାତ୍ର ସୂଚାଉଥିଲା ତାହା ହେଉଛି ଗଭୀର ସନ୍ଧ୍ୟାର ଦୃଶ୍ୟ। ଦିନର ଆଲୋକ ଏବେ ଏକ ଅଦ୍ଭୁତ ଫିକା ଆଲୋକରେ ପରିଣତ ହୋଇଯାଇଥାଏ, ଯେଉଁଥିରେ ସମସ୍ତ ବସ୍ତୁର ରଙ୍ଗ ଧୀରେ ଧୀରେ ହଜିବାକୁ ଲାଗିଥାଏ। ଜଗୁ ହଡ଼ବଡ଼ ହୋଇ ତୁରନ୍ତ ସେଠାରୁ ଉଠି ପଡ଼ିଲା। ତାର ସେ ଛେଳିପଲଟା କୁଆଡ଼େ ଗଲେ, ଏ କଥାଟା ଭାବି ଭୟରେ ତାର ଛାତି ଧୁକ୍ ଧୁକ୍ ହେଉଥାଏ। ଏହି ଜଙ୍ଗଲରେ ସନ୍ଧ୍ୟା ପରେ ରହିବାର ଅର୍ଥ ହେଉଛି ମୃତ୍ୟୁକୁ ଆମନ୍ତ୍ରଣ କରିବା। ସେ ତୁରନ୍ତ ଛେଳିମାନଙ୍କୁ ଧରିବା ପାଇଁ ସେମାନେ ଥିବା, ମାନେ ସେମାନେ ଯେଉଁଠି ଚରୁଥିଲେ ସେଇ ପଟକୁ ସେ ଯିବାରେ ଲାଗିଲା। କିନ୍ତୁ ସେ ଯେମିତି ଦୁଇ ପାଦ ଆଗକୁ ବଢ଼ାଇଛି, ତାର ପାଦ ତଳୁ କିଛି ଗୋଟାଏ ଚମକିଲା ପରି ତାକୁ ଦିଶିଲା। ସେ ଚମକୁଥିବା ଦୃଶ୍ୟକୁ ଦେଖି ସେ ଟିକିଏ ଅଟକିଗଲା। ତଳକୁ ଅନାଇ ସେ ଦେଖେ ତ ଜଙ୍ଗଲର ଶୁଖିଲା ପତ୍ର ଉପରେ ରକ୍ତର ଛିଟା ଚାରିଆଡ଼େ ପଡ଼ି ତଳ ମାଟିକୁ ପୁରା ଓଦା କରିଦେଇଛି। ତେବେ ସେ ଠିକ୍ରେ ଦେଖିଲା ପରେ ଏହା ଜାଣିପାରିଲା କି ତାହା କେବଳ ରକ୍ତ ନୁହେଁ, କିଛି ସ୍ଥାନରେ କଞ୍ଚା ମାଂସ ଖଣ୍ଡ ବିଖଣ୍ଡିତ ହୋଇ ପଡ଼ିଥାଏ ଏବଂ କିଛି ଲୋମ ମଧ୍ୟ ସେଇଠାରେ ପଡ଼ିଥାଏ। ତେବେ ସେ ଭୟଙ୍କର ରକ୍ତ ଆଉ ମାଂସକୁ ଦେଖି ଜଗୁର ନିଶ୍ୱାସ ଅଟକିଗଲା। ସେ ମନେ ମନେ ଚିନ୍ତା କଲା କି କେଉଁ ପଶୁ ଏମିତି ଶିକାର କଲା? ଏ ଜଙ୍ଗଲରେ ତ କୌଣସି ହିଂସ୍ର ଜନ୍ତୁ ନାହିଁ, ତେବେ ଏ କାରନାମା କଲା କିଏ? ତାର ଛେଳିପଲ ଭିତରୁ କାହାକୁ କିଏ ମାରିଦେଇଛି କି? ସେ ଏହି କଥାଟା ଚିନ୍ତା କରୁଛି କି ଏହି ସମୟରେ ଅଳ୍ପ ଦୂରରେ ଥିବା ଏକ ନଟିବୁଦା ପାଖରୁ ହଠାତ୍ ଏକ ଶବ୍ଦ ତାଙ୍କୁ ଶୁଭିଲା। ତେବେ ସେ ଶବ୍ଦଟି ଥିଲା କଚ୍ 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 କଚ୍, ଯେପରି କେହି ଜଣେ କୌଣସି ଜୀବର ହାଡ଼କୁ ଚବାଉଛି। ତେବେ ଜଗୁ ତ ଏମିତି ନିର୍ଜନ ରାତିରେ ସେ ଜଙ୍ଗଲରେ ଥିବା ଭୂତପ୍ରେତମାନଙ୍କୁ ନେଇ ଚାଲି ଆସିଥିବା ଅନେକ ଭୟଙ୍କର କାହାଣୀମାନ ପିଲାଟି ଦିନରୁ ସେ ଶୁଣିଥିଲା। ତେଣୁ ଭୟରେ ତାର ଶରୀର ଶ୍ୱେତ ଶୀତଳ ହେଇଗଲା। ଏଠି କ'ଣ ଡାହାଣୀ କି ଚିରୁଗୁଣି ତାର ଶିକାର କରୁନି ତ? ଭୟରେ ସେ ଆଉ କିଛି ବି କରିପାରୁନଥିଲା। ତେବେ ସେ ସେଇ ଶବ୍ଦ ଆସୁଥିବା ଜାଗାକୁ ଟିକିଏ ବି ଆଉ ଯିବାକୁ ସାହସ କଲା ନାହିଁ। ସମୟଟା ତ ଯେମିତି ସେଇଠି ଅଟକି ଯାଇଥାଏ। ସେ କଚ୍ କଚ୍ ଶବ୍ଦଟା ମଝିରେ ମଝିରେ ଆସୁଥାଏ, ତାପରେ ପୁଣି ଶାନ୍ତ ହେଇଯାଉଥାଏ। ଧୀରେ ଧୀରେ ସେ ଦୁଇ ଗଡ଼ି ଅନ୍ଧାର ସରିଗଲା ଏବଂ ରାତିର ସେ ଜହ୍ନର ଆଲୁଅଟା ଜଙ୍ଗଲ ଭିତରକୁ ଝାପ୍ସା ଝାପ୍ସା ଭାବରେ ପ୍ରବେଶ କରିଲା। ନିଜର ଭୟ ଉପରେ ନିୟନ୍ତ୍ରଣ ରଖି ଜଗୁ ମନେ ମନେ ତାର ଇଷ୍ଟଦେବୀଙ୍କୁ ଡାକିଲା। ତେଣୁ ସେ ଟିକିଏ ସାହସ ସଞ୍ଚୟ କରି ପାଦ ଚାପି ଚାପି ନିଶବ୍ଦରେ ସେ ସେଇ ନଟିବୁଦା ପାଖକୁ ଗଲା। ଜହ୍ନ ଆଲୁଅରେ ସେଇ ବୁଦା ପଛପଟର ଦୃଶ୍ୟ ଅଧିକ ଭୟଙ୍କର ଲାଗୁଥାଏ। ତେବେ ସେ ଯେତେବେଳେ ସେଇ ନଟିବୁଦା ପାଖକୁ ଯାଇ ଟିକିଏ ଉଙ୍କି ମାରି ସେପଟ ଦୃଶ୍ୟକୁ ଦେଖିଲା, ତାର ସମଗ୍ର ଚେତନା ଯେମିତି ସ୍ତବ୍ଧ ହେଇଗଲା। ସେ ଦେଖିଲା ଗୋଟିଏ ବିଶାଳକାୟ ମହାବଳ ବାଘ ତା ଆଖି ସାମ୍ନାରେ ଠିଆ ହୋଇଛି। ତେବେ ସେ ବାଘଟି ତାର ଶିକାରକୁ ପ୍ରାୟ ଭାରି ନୃଶଂସକ ଭାବରେ ଖାଇବାରେ ଲାଗିଛି। ତେବେ ସେ ଶିକାରଟି ଥିଲା ଗୋଟିଏ ବିରାଟକାୟ ଛେଳି, ଯାହାକୁ ସେ ଅତି ନିର୍ମମ ଭାବରେ ନିଜର ଦାନ୍ତରେ ଛିଡ଼ାଇ ଖାଉଥିଲା। ରକ୍ତ ଏବଂ ମାଂସର ଛିଣ୍ଡା ଅଂଶ ଚାରିଆଡ଼େ ବିଛେଇ ହୋଇ ସେତେବେଳେ ପଡ଼ିଥାଏ। ବାଘର ମୁହଁଟା ରକ୍ତ ଜୁଡ଼ୁବୁଡ଼ୁ ହୋଇ ଦିଶୁଥାଏ। ସେଇ ଖଚ ଖଚ ଶବ୍ଦ ଯାହାକୁ ଜଗୁ ଭୂତର କାମ ବୋଲି ଡାକୁଥିଲା, ତାହା ଥିଲା କେବଳ ସେ ଛେଳିର ହାଡ଼ ଚୋବେଇବାର ଶବ୍ଦ। ଜଗୁ ଭୟରେ ପଥର ପାଲଟିଗଲା। ତାର ଶରୀରର ପ୍ରତ୍ୟେକଟି ରକ୍ତବିନ୍ଦୁ ଥରିବାକୁ ଲାଗିଲା। ଏତିକି ବେଳେ ବାଘଟି ହଠାତ୍ ତାର ମୁଣ୍ଡ ଉଠାଇବାକୁ ଲାଗିଲା, କାରଣ ଜଗୁର ଶ୍ୱାସର ଗତି ଏତେ ବଢ଼ି ଯାଇଥିଲା ଯେ ଜଙ୍ଗଲର ନୀରବତାରେ ବି ସେ ଶବ୍ଦ ବାଘ କାନରେ ଆସି ବାଜିଥିଲା। ତେବେ ସେ ମହାବଳ ବାଘର କଳା ଆଖି ଦୁଇଟା ଜ୍ୟୋତ୍ସ୍ନାର ଝାପ୍ସା ଆଲୁଅରେ ଚମକୁଥାଏ। ସେ ସେଇ ଛେଳିକୁ ଛାଡ଼ି ସିଧା ଜଗୁ ଆଡ଼କୁ ଅନାଇଲା ଏବଂ ଏକ ଧୀର ଭୟଙ୍କର ଗର୍ଜନ ତାର ତଣ୍ଟିରୁ ବାହାରି ଆସିଲା। ଏହା କୌଣସି ଶିକାରର ଆହ୍ୱାନ ନଥିଲା, ଏହା ଥିଲା ଗୋଟେ ମୃତ୍ୟୁର ଡାକରା। ଜଗୁ ଆଉ କୌଣସି ପ୍ରକାର ଚିନ୍ତା ନ କରି ସେଠାରୁ ଦୌଡ଼ିବାକୁ ଲାଗିଲା। ତାର ଛେଳି ପଲ, ତାର ଘର ସବୁକିଛି ମନରୁ ନିଷ୍କାସିତ ହୋଇଯାଇଥାଏ ସେତେବେଳେ। ତାର କେବଳ ସେତେବେଳେ ଗୋଟିଏ ମାତ୍ର ଲକ୍ଷ୍ୟ ଥିଲା, ସେଇ ବାଘ ହାବୁଡ଼ରୁ କେମିତି ନିଜ ଜୀବନକୁ ବଞ୍ଚାଇବା। ତେବେ ଜଗୁ ସେ ନିର୍ଜନ ଜଙ୍ଗଲ ଭିତରେ ଚିତ୍କାର କରି କରି ଦୌଡ଼ୁଥିଲା, ଆଉ ତା ପଛରେ ସେ ମହାବଳ ବାଘଟା ମଧ୍ୟ ବହୁତ ଜୋରରେ ଗର୍ଜନ କରି ତାର ପିଛା କରି କରି ବହୁତ ଜୋରରେ ଦୌଡ଼ିଲା। ଅବଶେଷରେ ଜଗୁ ଏମିତି ଦୌଡ଼ି ଦୌଡ଼ି ଯାଇ ଗାଁ ଭିତରେ ପଶିଗଲା। କିନ୍ତୁ ଗାଁ ଭିତରକୁ ପଶି ସାରିବା ପରେ ସେ ପଛକୁ ଦେଖେ କି ବାଘଟା ଜଙ୍ଗଲ ଯାଏ ଆସି ଜଙ୍ଗଲର ସୀମା ଆଉ ପାର କଲା ନାହିଁ। ସେ ବାଘଟା ସେଇଠି ଗୋଟିଏ ବିରାଟ ଗର୍ଜନ ମାରିଲା ଆଉ ତାପରେ ସେଇ ଜଙ୍ଗଲକୁ ହିଁ ଫେରିଗଲା। ଜଗୁ ଘରକୁ ଫେରି ଆସିବା ପରେ ସେ ସବୁ ଘଟଣା ଗାଁ ଲୋକଙ୍କୁ କହିଲା। ତେବେ ସେ ବାଘ ଆଜି ମଧ୍ୟ ସେ ଜଙ୍ଗଲରେ ବୁଲୁଛି, କିନ୍ତୁ ଜଗୁ ଏମିତି ରାତି ସମୟରେ ସେ ଜଙ୍ଗଲକୁ ଯିବାକୁ ଭାରି ଭୟ କରେ। ତେବେ ବନ୍ଧୁଗଣ, ଏହା ଥିଲା ଗୋଟେ ଭୟଙ୍କର ମହାବଳ ବାଘର କାହାଣୀ। ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିଶ୍ଚୟ ଜଣାଇଦେବେ। ଏତିକି କହି ରହୁଛି, ଧନ୍ୟବାଦ।